ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଜୁଆ ଖେଳ। ବିଗତ କିଛି ବର୍ଷ ଧରି ବାଲିଆପାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଯେମିତିକି ମାନ୍ଧାତା ହାଟ, ଦ୍ୱାରିକା ହାଟ, ନୂଆଗାଁ ହାଟ, ରତାଇ ହାଟ, ବାଲିବିଲ ହାଟମାନଙ୍କରେ ପ୍ରତିଦିନ ଦିନରାତି ଜୁଆ ଆଡ୍ଡା ଚାଲୁ ରହିଛି। ଏମିତିକି 2019 ମସିହାରେ ଏହି ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତରେ ଜୁଆ ଖେଳକୁ ନେଇ ନିଜ ସ୍ତ୍ରୀକୁ ବନ୍ଧକ ରଖିଥିଲେ ଜଣେ ଜୁଆଡ଼ି। ସେତେବେଳେ ସେ ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ବାଲିଆପାଳ ପୋଲିସ ଚୁପ୍ ଥିଲା। କିନ୍ତୁ ବାଲିଆପାଳ ଥାନାର ନୂଆ ଆଇଆଇସି ପରଶୁରାମ ସାହୁ ଯୋଗଦେବାଠାରୁ ବିଗତ ଏକ ମାସ ମଧ୍ୟରେ ସମସ୍ତ ଜୁଆଡ଼ି, ଆସାମୀ ଏବଂ ଟାଉଟର ଶ୍ରେଣୀର ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତକାଲି ନୂଆଗାଁ ହାଟରେ ଚାଲିଥିବା ଜୁଆଖେଳ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ବାଲିଆପାଳ ଆଇଆଇସି ଶ୍ରୀ ସାହୁ ଏବଂ ତାଙ୍କ ଟିମ୍ ଅଚାନକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଦୁଇ ମାଲିକଙ୍କୁ ଗିରଫ କରିବା ସହ ନଗଦ ଟଙ୍କା ଏବଂ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ ଜବତ କରିଛନ୍ତି। ଆଜି କେସ୍ ନମ୍ବର 149/2021 ମୂଳେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଗିରଫ ଦୁଇ ମାଲିକ ହେଲେ ଜମ୍ବିରାଇ ପଞ୍ଚାୟତର ସୁନ୍ଦରକୋଇଲି ଗ୍ରାମର ସଞ୍ଜୟ କୁମାର ଜେନା ଏବଂ ପଞ୍ଚୁପାଲି ପଞ୍ଚାୟତ କାଳସିମୁଳି ଗ୍ରାମର ଅଶ୍ୱିନୀ ପାତ୍ର ଅର ମିଟା। ବାଲିଆପାଳ ପୋଲିସ ଏବଂ ନୂଆ ଆଇଆଇସିଙ୍କ ଏହିଭଳି କାମ ପାଇଁ ଏ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଦେଖିବାକୁ ବାକି ରହିଲା ଆଇଆଇସି ଶ୍ରୀ ସାହୁ ସତ୍ୟ ନିଷ୍ଠାର ସହକାରେ କାମ କରି ବାଲିଆପାଳକୁ ଏକ ଅପରାଧ ମୁକ୍ତ ସ୍ଥାନ କରି ସୁନାମ ଅର୍ଜନ କରିବେ ବୋଲି ଜନଶ୍ରୁତି ରହିଛି। ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।